ଓଡ଼ିଶା ମାଟିରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସର୍ବଶ୍ରେଷ୍ଠ ସନ୍ତକ। କଟକ ଅତିକ୍ରମ କଲା ଦୁର୍ଦ୍ଦଶ ଡାକୋଟା। ଆଉ କିଛି ସମୟରେ ଭୁବନେଶ୍ୱରରେ ପହଞ୍ଚିବ ବିଜୁଙ୍କ ବାହନ। ଦେଖିବାକୁ ରାସ୍ତା ସାରା ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ତିନୋଟି ଲରିରେ ଆଣୁଛନ୍ତି ଇଞ୍ଜିନିୟର। ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ତୀର୍ଥଯାତ୍ରାରେ ଗଲେ ବୟସ୍କ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସହାୟତା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବୁଲିବେ ଆଗ୍ରା, ମଥୁରା, ବୃନ୍ଦାବନ। ଯାତ୍ରାରେ ସାମିଲ 10 ଜିଲ୍ଲାର 974 ଜଣ। 2019-20 ବର୍ଷ ପାଇଁ କରିଥିଲେ ଆବେଦନ। କରୋନା ପାଇଁ ସ୍ଥଗିତ ରହିଥିଲା ଯାତ୍ରା। ହସିବ କ୍ଷେତ, ଫିଟିବ ବାଟ। ଜଗତସିଂହପୁର କେନ୍ଦ୍ରାପଡ଼ାରେ କୃଷି ଓ ଗମନାଗମନରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଦୀର୍ଘଦିନର ଦାବିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କୁଜଙ୍ଗ ଚୌଧୁରୀଗଡ଼ା ନିକଟ ମହାନଦୀ ଉପରେ ନିର୍ମାଣ ହେବ ଡ୍ୟାମ୍। ଖର୍ଚ୍ଚ ହେବ 344 କୋଟି। 51,000 କ୍ୟୁସେକ୍ ଜଳଧାରଣ କ୍ଷମତା। ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ପଦାରେ ପଡ଼ିଲା ଯାତ୍ରା କଳାକାରଙ୍କ ଗଣ୍ଡଗୋଳ। ଭାଇରାଲ ହେଲା ମୋନାଲିସା କର ଓ ହାପି କରଙ୍କ ମଧ୍ୟରେ ମାରପିଟ ଭିଜୁଆଲ। ଯାତ୍ରା ସାରି ଫେରୁଥିବା ବେଳେ ତୁମୁଳ କାଣ୍ଡ। ଗତ 13 ତାରିଖରେ କୁଜଙ୍ଗ ମଙ୍ଗରାଜପୁରରେ ଘଟିଥିଲା ଅଭାବନୀୟ ଘଟଣା। ଆଚରଣକୁ ନେଇ କ୍ଷମା ମାଗିଲେ ହାପି। ଅନିଶ୍ଚିତତା ଭିତରେ ଜୋରନ୍ଦା ମାଘ ମେଳା। କୌପିନଧାରୀ ଓ ବକଳଧାରୀ ସାଧୁଙ୍କୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବାହାରିଲାନି ନିଷ୍କର୍ଷ। ଉଠିଲା ତୃତୀୟ ବେଢ଼ା ଉଚ୍ଛେଦ ପ୍ରସଙ୍ଗ। ମେଳା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବାକୁ ଦାବି। କୌପିନଧାରୀ ସାଧୁଙ୍କ ଚେତାବନୀ, ନହେଲେ ଅସହଯୋଗ। ଫୋକସ୍ରେ ଆଦିବାସୀ ବିକାଶ। ଜନଜାତିଙ୍କ କଳା, ସଂସ୍କୃତି ଓ ଶିକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ନବୀନ ନିବାସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବୈଠକ। ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ। ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଆଦିବାସୀ ଛାତ୍ରଙ୍କୁ ପଠାଯିବ ବିଦେଶ। ସାମିଲ ହେଲେ 9 ଜିଲ୍ଲାର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ବରଦାସ୍ତ କରାଯିବନି ଲୋକଙ୍କ ଜୀବନ ସହ ଖେଳ। କଟକ ସାଉଥ ପଏଣ୍ଟ ହସ୍ପିଟାଲ ଠକେଇ ମାମଲାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ବିଏସ୍କେୱାଇ କାର୍ଡରେ ଜାଲିଆତି କରୁଥିଲା ହସ୍ପିଟାଲ। ସୋମବାର ଜିଏସ୍ଟି ରେଡ୍, ମଙ୍ଗଳବାର ଅବୈଧ ନିର୍ମାଣରେ ବୁଲିଥିଲା ବୁଲଡୋଜର। ପୂର୍ବରୁ ଗିରଫ ହୋଇଛନ୍ତି ମାଲିକ। ଜମିଲା ଗଜପତି ପଥ ଉତ୍ସବ। ନିଜେ ନାଚି ଲୋକଙ୍କୁ ନଚାଇଲେ ଜିଲ୍ଲାପାଳ। ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ସାମାଜିକ ବାର୍ତ୍ତା ବହନ କରୁଥିବା ଝୋଟି ପ୍ରଦର୍ଶନ। ସେପଟେ ଯାଜପୁର ବରୁଣେଶ୍ୱର ମହୋତ୍ସବରେ ବି ଜମୁଛି ଭିଡ଼। ସୁବର୍ଣ୍ଣପୁର ଲୋକ ମହୋତ୍ସବ ଓ ଝାରସୁଗୁଡ଼ାର ଦୁଲଦୁଲି ମହୋତ୍ସବର ମଜା ନେଉଛନ୍ତି ଦର୍ଶକ।